ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଳକ ପଞ୍ଚାୟତ ସମିତି ସଭା ଗୃହ ଠାରେ ବ୍ଳକ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫରେଷ୍ଟ ବିଭାଗ, କାଡା ବିଭାଗ ଉପରେ 2023-24ରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଡୁଙ୍ଗୁରିପାଲି ବ୍ଲକରେ ଫରେଷ୍ଟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, MGNREGS ମାଧ୍ୟମରେ ଅତି ନୈରାଶ୍ୟଜନକ କାମ ହୋଇଥିବାରୁ ବ୍ଲକର କର୍ମଚାରୀମାନଙ୍କୁ ଜିଲ୍ଲାର ସିଡିଓ ତାଗିଦ କରିବା ସହିତ ବିକାଶ କାର୍ଯ୍ୟରେ ଅବହେଳା ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମସ୍ତ କର୍ମଚାରୀଙ୍କୁ କହିଥିଲେ।
ମାନେ ନେପାଳ ଦୟାକରି ମ୍ୟାଡ଼ାମ, କେବେ ନାଇଁ ଦିଶୁଛେ କି ଆପଣ ଦିଶଲେ ଦେଖିପାରିବେ। କେନ୍ 30 ଟଙ୍କା ରଖିଛି, ସେ ଡାଟା ଟିକେ ଦେବେ ତ ଆଉ ଆମକୁ ସବୁ ଡାଟା ଦେବେ ବୋଲେ କହିପାରମୁ ଆମେ, ନି ଆଇଲା ଗୋଟିଆ କରିବେ ବୋଲେ କେନ୍ତା ହେବା ଆଜ୍ଞା?
ଏହି ଜନଶୁଣାଣୀ ଶିବିରରେ ସିଡିଓ ଅଶ୍ୱିନୀ ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଠେଲା, ବ୍ଲକ ଉପାଧ୍ୟକ୍ଷ ବେଲାରସ ସାହୁ, ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର, ସମସ୍ତ ପଞ୍ଚାୟତର ସରପଞ୍ଚ, ସରପଞ୍ଚ, ବିଡିଓ, ଏବିଡିଓ, ଜିଆରଏସ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଲାଇନ୍ ଡିପାର୍ଟମେଣ୍ଟରୁ ଡାଟା ନିଆ ଆମେ କାଣା କହିବୁ, କେନ୍ କାମ ହେଇପାରବା ନାଇଁ ହେଇପାରବା ଆର୍ ଇନୁ।
ସ୍କୁଲ ଟ୍ରାନ୍ସଫର ଗୋଟେ ବଢ଼ିଆ ପ୍ରୋଗ୍ରାମଟା ସମସ୍ତେ welcome କରିବା କଥା। ବଜେଟ୍ ବହୁତ କମ୍ ଥିଲା, ସିଭିଲ୍ ସଭାରେ 20 ଲକ୍ଷ ମାତ୍ର ଥିଲା। ବାକିଟା ଆମେ ପଞ୍ଚାୟତ କିଛି ଏନ୍ଆର୍ଜିଏସ୍ ବେଶୀ ଉଠାଇ କରିଦିଆହେଉଥିଲା। ଦୁଇଟା ସ୍କୁଲରେ 2 10 10 ଲକ୍ଷ ଟିକେ ଆମେ ବଢ଼ିଆ କରିଦେଲୁ। ଏବେ ଆମର ଆଉ ଗୋଟେ ସ୍କୁଲ ଯେଟା କାଷ୍ଟ ସ୍କୁଲ ବାକି ସେ ସ୍କୁଲ ବର୍ତ୍ତମାନ ଅଧା ପଞ୍ଚାୟତ କାମ ବର୍ତ୍ତମାନ ତ ଅଛି, ତ ଫଣ୍ଡ ସର୍ଟେଜ। ମୁଁ ଏତିକି ରିକ୍ୱେଷ୍ଟ ଆମେ ପ୍ରସ୍ତୁତ କଲି ସାର୍, ଆପଣ ଗୋଟେ।